ନା, ଇଏ ହଉଛି ପଞ୍ଚମ ଅଧ୍ୟାୟରେ 22 ନମ୍ବର ଶ୍ଳୋକ। ଠିକ ଅଛି, 22 ନମ୍ବର ଶ୍ଳୋକ କଣ କହୁଛନ୍ତି? ଏହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟେବ ତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧା। କଣ କହୁଛନ୍ତି ନା ଏହି ସଂସ୍ପର୍ଶଜା ଭୋଗା। ଠିକ ଅଛି, ତା ମାନେ କଣ ହଉଛି ନା ସେ କହୁଛନ୍ତି ଦୁଃଖ ଯୋନୟବତେ। ତା ମାନେ କଣ କହୁଛନ୍ତି ନା ଯେତେବେଳେ ସାଧାରଣତଃ ଇନ୍ଦ୍ରିୟ ବସ୍ତୁଟା ଇନ୍ଦ୍ରିୟର ସଂସ୍ପର୍ଶରେ ଆସେ, ସେତେବେଳେ ସାଧାରଣତଃ ମନ କଣ ଚାହେଁ ନା ସେଇ ଜିନିଷଟା ଭୋଗ କରିବା ପାଇଁ। ଠିକ ଅଛି, ମୁଁ ବୁଝେଇବି ତାକୁ। ସେ କହୁଛନ୍ତି ସାଧାରଣତଃ ଯେତେବେଳେ ଇନ୍ଦ୍ରିୟ ବସ୍ତୁଟା ଇନ୍ଦ୍ରିୟର ସଂସ୍ପର୍ଶରେ ଆସୁଛି, ସେତେବେଳେ ଚାହୁଁଛି ଇନ୍ଦ୍ରିୟ କଣ ନା ଭୋଗ କରିବା ପାଇଁ। ଠିକ ଅଛି, କିନ୍ତୁ ଏଇ ଯୋଉ ଭୋଗଟା, ଏଇ ଯୋଉ ସାଧାରଣତଃ।